ପଞ୍ଜାବରେ ନେତୃତ୍ୱ କନ୍ଦଳ କାହିଁକି ଦେଖାଦେଉଛି? ପଞ୍ଜାବ, ଛତିଶଗଡ଼, ରାଜସ୍ଥାନରେ କନ୍ଦଳର କାରଣ କ'ଣ ହୋଇଥାଇପାରେ? କନ୍ଦଳ ପ୍ରଶମିତ ପାଇଁ ଦଳୀୟ ନେତୃବୃନ୍ଦ ଏନେଇ କ'ଣ ନେଉଛନ୍ତି ପଦକ୍ଷେପ? ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଇଥିଲେ ଏବଂ ତାପରେ ସୃଷ୍ଟି ହୋଇଥିଲା ହଟଚମଟ। ଏନେଇ ଏଆଇସିସି ସମ୍ପାଦକ ଭକ୍ତଚରଣ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଦେଖିନିଅନ୍ତୁ।
ଜାତୀୟ କଂଗ୍ରେସ ଏବେ ସଙ୍କଟ ଦେଇ ଗତି କରୁଛି କି? ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ ସବୁଆଡ଼େ ଏକ ପ୍ରକାର ଗୃହଯୁଦ୍ଧ। ଏପଟେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ମଧ୍ୟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏସବୁ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସ ସମ୍ପାଦକ ଭକ୍ତଚରଣ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମ, କଂଗ୍ରେସକୁ ନେଇ ଯେଭଳି ଭାବେ ସାରା ଦେଶରେ ଗୋଟେ ଆଲୋଚନା ହେଉଛି, ସବୁ ରାଜ୍ୟରେ ଏବେ ଗୋଟେ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଛି। ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ ବା ପଞ୍ଜାବ କଥା କୁହନ୍ତୁ, ପଞ୍ଜାବରେ ତ ଏମିତି ହେଲାଣି କି ଅମରିନ୍ଦର ସିଂ ତ ଇସ୍ତଫା ଦେଲେ ସିଏମ୍ ପଦରୁ, ଏବେ ଅନ୍ୟ ଦଳରେ ମଧ୍ୟ ଯୋଗଦାନ କରିପାରନ୍ତି। କାହିଁକି ଏଭଳି ହେଉଛି ଆଉ ନେତୃତ୍ୱକୁ ନେଇକି କାହିଁକି ଏଭଳି ପ୍ରଶ୍ନ ଉଠୁଛି?
କଂଗ୍ରେସ ଗୋଟେ ଦଳ ଯିଏ ଗଣତନ୍ତ୍ର ଉପରେ, ଲୋକତନ୍ତ୍ର ଉପରେ ବିଶ୍ୱାସ କରେ ଏବଂ ଏ ଯେ କଥା ଘଟଣା ଗୁଡ଼ାକ ଘଟୁଛି ବିଭିନ୍ନ ରାଜ୍ୟରେ ହେଉ କିମ୍ବା ଏଆଇସିସିରେ ବି ହେଉ, କଂଗ୍ରେସ କେତେ ଲୋକତାନ୍ତ୍ରିକ ତାହା ପ୍ରମାଣିତ କରୁଛି। ଅନ୍ୟ ପାର୍ଟିମାନଙ୍କରେ ମୁହଁ ଖୋଲିବାର ସାହସ କାହାର ନାହିଁ ଏବଂ କେହି ମୁହଁ ଖୋଲୁନାହାନ୍ତି। ପଲିଟିକ୍ସ is a process, ଗୋଟେ ପ୍ରକ୍ରିୟାରେ ଯାଉଥିବ। ପୁରୁଣା ଲୋକ ଧୀରେ ଧୀରେ ଯାଉଥିବେ, ନୂଆ ଲୋକ ଧୀରେ ଧୀରେ ଆସୁଥିବେ। ସେଇଭଳିଆ ବାତାବରଣ କରିକି ନ ରଖିଲେ ପାର୍ଟି ମଜବୁତ ଅବସ୍ଥାରେ ବିଭିନ୍ନ ରାଜ୍ୟରେ ରହିବନି। ବିଭିନ୍ନ ରାଜ୍ୟରେ ଆଜି କମଜୋର ଅବସ୍ଥାରେ ଆମର ଥିବାର ଗୋଟେ ମାତ୍ର କାରଣ, ଯେଉଁଟା ଆଜି ପ୍ରୋସେସ୍ ତିଆରି ହେଇଛି, ପ୍ରୋସେସ୍ ସୁରୁ ହେଇଛି, ସେଇ ପ୍ରୋସେସ୍କୁ ସମସ୍ତେ ସମ୍ମାନ କରିବା କଥା। ଯଦି କାହାର କିଛି ଅବଜେକ୍ସନ୍ ଅଛି ଯେ ସେଇଟା ଆଲୋଚନା ଯୋଗ୍ୟ ହେବା କଥା, ତାହେଲେ ନିଶ୍ଚିତ ଭାବରେ ସେଇଟା ପାର୍ଟି ଭିତରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ମିଡ଼ିଆରେ ଯାଇକରି କହିବାଟା ସେଇଟା ପାର୍ଟିକୁ କନ୍ଦଳ ସୃଷ୍ଟି କରୁଛି, ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି। ସେଇଟା ବଳିଷ୍ଠ ଲୋକମାନଙ୍କ ଦ୍ୱାରା ସେସବୁ ହେବାର ଉଚିତ ନୁହେଁ।
ଏମିତି ବିଭିନ୍ନ ରାଜ୍ୟରେ କାହିଁକି ଏମିତି ଗୃହଯୁଦ୍ଧ ଦେଖାହେଉଛି? ରାଜସ୍ଥାନ କଥା କୁହନ୍ତୁ, ଏବେ ପଞ୍ଜାବରେ ଆପଣ ଦେଖିଲେ, ଛତିଶଗଡ଼ରେ, ଅନେକ ଜାଗାରେ ଏମିତି ହେଉଛି। ଆଉ ଯେଉଁ ନୂଆ ମୁହଁ ଆସୁଛନ୍ତି, କ'ଣ ତାଙ୍କର ରିପ୍ଲେସମେଣ୍ଟ ହେଇପାରୁଛନ୍ତି ସେମାନେ?
ଏଇଟା କ'ଣ ଇମ୍ପ୍ଲାଏ କରୁଛି ପଲିଟିକ୍ସରେ? ଆପଣ ଦେଖନ୍ତୁ, କଂଗ୍ରେସରେ ପ୍ରତିଯୋଗିତା ଅଛି, ଅନ୍ୟ ପାର୍ଟିର ପ୍ରତିଯୋଗିତା ନାହିଁ। କଂଗ୍ରେସ ପ୍ରତିଯୋଗିତା କରିବା ପାଇଁ ବିଭିନ୍ନ ବ୍ୟକ୍ତିମାନଙ୍କୁ ନିର୍ମାଣ କରୁଛି। କଂଗ୍ରେସରେ ଗୋଟେ ବ୍ୟକ୍ତି ନୁହଁ, ବହୁ ବ୍ୟକ୍ତିକୁ ନେଇକି କଂଗ୍ରେସ ହେଇଛି, ତାହା ପ୍ରମାଣିତ କରୁଛି।
ଏହା ରିଭାଇଭ୍ କରୁଛି କଂଗ୍ରେସ, ନୂଆ ମୁହଁକୁ, ନୂଆ ଚେହେରାକୁ ସ୍ଥାନ ଦେବା ପାଇଁ ଏମିତି ହେଉଛି।
ଯଦି ରିଭାଇଭାଲର ଅପରଚ୍ୟୁନିଟି ଓପନ୍ ନଥାନ୍ତା, ଦୁଶୁ ନଥାନ୍ତା, ତାହେଲେ ଲଢ଼େଇ କାହିଁକି ହୁଅନ୍ତା? Congress is a big hope now.